ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, KPL season 6 ଆଜି ଫାଇନାଲ୍ ମ୍ୟାଚ୍। ତ ପ୍ରଥମ ମ୍ୟାଚ୍ ବଡ଼ସାହି ଭର୍ସେସ୍ ଅମ୍ବିକା ୱାରିୟର ମଧ୍ୟରେ ଧମାକାଦାର ମ୍ୟାଚ୍ ହେବାକୁ ଯାଉଛି। ତ ଚାଲନ୍ତୁ ଗାଇଜ୍, ଏବେ ଜଲ୍ଦି ଜଲ୍ଦି ପଡ଼ିଆକୁ ପହଞ୍ଚିବୁ। ଆମର ଟାଇମ୍ ବି ହେଇଗଲାଣି। ଜଲ୍ଦି ଜଲ୍ଦି ମ୍ୟାଚ୍ ହେଲେ ହିଁ, କାରଣ ଆଜି ତିନିଟା ମ୍ୟାଚ୍ ହେବ। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଯିବା। ଫାଇନାଲି ଗାଇଜ୍, ଆମେ ଆସିକି ପଡ଼ିଆ ପହଞ୍ଚି ଯାଇଛୁ ଆଉ ପିଲାମାନେ ବି ଆମର ଆସିଯାଇଛନ୍ତି। ଏଇଠି ସବୁ ପିଲା ଅଛନ୍ତି। ଇଏ ଦେଖନ୍ତୁ ଯିଏକି ମାଲିକ। ତ ଆଜି କେତେ ଏକ୍ସାଇଟେଡ଼ ଅଛନ୍ତି?
ବହୁତ।
ବହୁତ ମାନେ ତମର କେ ଟିମ୍ଟା?
ହଁ।
ତମ କେ ଟିମ୍?
ମୋର ବଡ଼ ସାହି ଟିମ୍।
ବଡ଼ସାହି ଟିମ୍। କେତେ ପଇସା ଖର୍ଚ୍ଚ କରିଛେ କୁନା ଟିକେ ଆଗେ। ଇଏ ଦେଖନ୍ତୁ ମନୋଜ, ଯେ କାଲି ଲଗାତାର ହ୍ୟାଟ୍ରିକ୍ ୱିକେଟ୍ ନେଇଛନ୍ତି ଆଉ ଖତରନାକ ବୋଲିଂ ମାରିଛନ୍ତି। ବର୍ତ୍ତମାନ ଗାଇଜ, ଆମର ଟସ୍ ପଡ଼ିବା ଆରମ୍ଭ ହୋଇଯାଇଛି। ତ ପିଲାମାନେ ସବୁ ଯାଇଛନ୍ତି। ହଁ, ତ କେତେ ଆଜି ଏକ୍ସାଇଟେଡ଼ ଅଛନ୍ତି ଭାଇମାନେ?
ଗଙ୍ଗୁ କହିବ।
ହଁ।
ଏକ୍ସାଇଟେଡ୍ ବହୁତ ଅଛି। ସବୁଦିନ ତ ଗୋଟେ ବଲ୍ ଆଉଟ୍ ହେଇଯାଉଛି, ଆଜି ଦେଖିବା କିସ କରୁଛୁ ଆଉ।
ହଁ, ତ ବବଲୁ ଭାଇ ବଢ଼ିଆ ବୋଲିଂ କରୁଛନ୍ତି।
ଯାହା ହଉ ଭାଇ, ମ୍ୟାଚ୍ ଜିତବାର।
ତ ଭାଇ, କେତେ ଏକ୍ସାଇଟେଡ଼?
ବହୁତ ଏକ୍ସାଇଟେଡ୍ ଅଛେ, ନିହାତି ମ୍ୟାଚ୍ ଜିତିବା ଅଛି।
ଏଟା କନକ ନ୍ୟୁଜରେ ଆଇବ ନା ଓଟିଭିରେ ଆଇବ?
SKT ଓଡ଼ିଆରେ। ହଉ କୁହ ଭାଇ, ତୁମେ କେତେ ଏକ୍ସାଇଟେଡ଼?
ମୁଁ ତ ଆମ ଟିମ୍ ଜିତିକି ଅଛି, କ'ଣ ଏକ୍ସାଇଟେଡ୍ ଆଉ ହେବି?
ଆଉ ଏକ୍ସାଇଟ୍ ନୁହେଁ ନା ତୁମେ?
କ'ଣ ଆଉ କହିବି?
ହଉ, ଗୁଡ୍ ଲକ୍ ତାନେ।
ସେଇଟା ଧରୁନି ଟିକେ, ତଳଟା ଭଲ ଦେଖାଯିବ।
ଆଜି ଆମ ପଡ଼ିଆର ଦର୍ଶକ ମଧ୍ୟ ଖଚାଖଚ ରହିଛନ୍ତି। ଦର୍ଶକମାନେ ମଧ୍ୟ ଏ ମ୍ୟାଚ୍ର ଭରପୁର ଫାଇଦା ନେଉଛନ୍ତି।
ଗୌରବ ପୁରା।
ବର୍ତ୍ତମାନ ବଡ଼ସାହି ଫାଇଟରର ପଞ୍ଚମ ପ୍ଲେୟରଙ୍କ ବ୍ୟତୀତ ଅନ୍ୟ କାହାରି କଥା ଆମେ କିଛି ଶୁଣିବୁ ନାହିଁ ଏବଂ ଯେଉଁ କ୍ୟାପ୍ଟେନଙ୍କ ବ୍ୟତୀତ ଯଦି ଅନ୍ୟ କୌଣସି ପ୍ଲେୟର ନେବାରେ ସମର୍ଥ ହୋଇପାରିଛନ୍ତି। ଯାହା ଏଥିସହିତ ନବମ ଓଭରର ପରିସମାପ୍ତି ଘଟିଛି। 9 ଓଭର ପରିସମାପ୍ତି ସୁଦ୍ଧା 1 ରନ୍ ସଂଗ୍ରହ କରିପାରିଛି 4 ୱିକେଟ ବିନିମୟରେ। ବର୍ତ୍ତମାନ ଦଶମ ଓଭର ବା ଯେଉଁଟାକି ଶେଷ ଓଭର, ବଡ଼ସାହି ଫାଇଟରର ଶେଷ ଓଭର ବା ଦଶମ ଓଭର ନେଇ ଆସୁଛନ୍ତି ବୋଲର
ବବଲୁ, ବବଲୁ।
ବବଲୁ। ତାଙ୍କୁ ସମ୍ମୁଖୀନ କରିବେ ବ୍ୟାଟ୍ସମ୍ୟାନ୍ ଟିକଲୁ। ଏବେ ଟିକରେ ସାଥ ଦେଇଛନ୍ତି।
ମୁଁ ଟିକେ ରେଷ୍ଟ ନେଉଛି।
ବୋଲିଂ କରିଥିଲେ ଟିକଲୁ, ବ୍ୟାଟ୍ ବଲ୍ର ଦୌଡ଼ି ଆସିଥିଲେ ଏବଂ ସୌରଭ ଟିକଲୁ କ୍ରିଜ୍ ମଧ୍ୟରେ ଉଭୟ ଦୌଡ଼ିଥିଲେ। ତ କିଏ ଆଉଟ୍ ହେଲା, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ହେଇପାରିନୁ। ଆଉ ଏମ୍ପାୟାରଙ୍କ ନିଷ୍ପତ୍ତି ଅନୁସାରେ ଆମେ ବର୍ତ୍ତମାନ ନିଶ୍ଚିତ ହେଲୁ ଯେ ସୌରଭ ଆଉଟ୍ ହୋଇଛନ୍ତି। ଏଥିସହିତ ଅମ୍ବିକା ୱାରିୟର୍ସର ପଞ୍ଚମ ୱିକେଟର ପତନ ଘଟିଛି।
କିନ୍ତୁ ବଲଟିକୁ ବ୍ୟାଟ୍ କରିଦେଇଛନ୍ତି। ଫାଇନାଲରେ ବଡ଼ସାହି ଫାଇଟର୍ସ ବିଜେତା ହେଇଛନ୍ତି।
ଆଳୁ।
ବହୁତ ଭଲ ରୋମାଞ୍ଚକ ଥିଲା।
ଆଳୁ।
ଏଥିସହିତ ଦୁଇ ଦଳ ହାତ ମିଳାଇ ଯାଆନ୍ତୁ, ବନ୍ଧୁ ମିଳନ କରିଯାଆନ୍ତୁ। ଦୁଇ ଦଳକୁ ଅନୁରୋଧ, ସେମାନେ
ସାବାସ, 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 ସାବାସ।
ମାଡୁ ମାଷ୍ଟର କହୁଛି ସାଲା। ୟୋ ମାଡ଼ ଭବାନୀ।
କେନ୍ଦୁଡ଼ିଆ ପ୍ରିମିୟର ଲିଗ୍ର ଖେଳିବା ପାଇଁ ଆମେ ବହୁତ ଇଣ୍ଟରେଷ୍ଟେଡ଼ ଥିଲୁ। ଆମକୁ ଚାନ୍ସ ଦେଇଥିବାରୁ କମିଟି ମେମ୍ବରମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଠି ଖେଳିକି ବହୁତ ମଜା ଆସିଲା। ଅପୋନେଣ୍ଟ ଟିମ୍ ଅବଶ୍ୟ ଭଲ ଖେଳିଥିଲେ। ଭାଗ୍ୟ, ଖେଳ ହାର ଜିତ ଅଛି ଖେଳରେ। ତ ଆମେ ଭଲ ପ୍ରଦର୍ଶନ କରିଥିଲୁ, ତ ସେମାନେ ବି ଭଲ ପ୍ରଦର୍ଶନ କରିଥିଲେ, ବଟ୍ ଖେଳଟା ଆଉ ଆମ ପ୍ଲେୟାର ମାନେ ସବୁଠୁ ବେଷ୍ଟ ଏଫର୍ଟ ଦେଖେଇଛନ୍ତି ଖେଳ ପାଇଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବିଜୟୀ ଟିମ୍ର କ୍ୟାପ୍ଟେନ୍, ସେ ବହୁତ ସୁନ୍ଦର କଥା କହିଲେ ଆମ ଉଦ୍ଦେଶ୍ୟରେ। ବର୍ତ୍ତମାନ ଅନୁରୋଧ କରିବି ମୁଁ ତାପସ ନାଥ, ଯିଏକି ଆଜିକାର ଫାଇନାଲର player of the match.
Finally guys, ଆମେ ଫାଇନାଲ୍ ଜିତିଗଲୁ। ଆଉ ପିଲାମାନେ ମଜାମସ୍ତି କରିକି ତାଙ୍କ ଟ୍ରଫିକି ନେଇକି ପଳେଇଲେ। ମୁଁ ବି ଘରକୁ ପଳେଇ ଆଇଲି। ତ ଚାଲନ୍ତୁ ଗାଇଜ୍, ତ ଫାଇନାଲ୍ ତ ଆମେ ଜିତି ଯାଇଛେ। ତ ଆଜିକାର ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା, କାରଣ ବ୍ଲଗ୍ ବହୁତ ବଡ଼ ହେଇଯାଉଛି। ତାପରେ ପୁରା ଖେଳ ତ ଦେଖେଇ ପାରିବାନି, ବହୁତ ଲଙ୍ଗ୍ ହେଇଯାଉଛି। ସେଥିପାଇଁ ଆଜିକାର ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବନି ବ୍ଲଗ୍ ଭିଡ଼ିଓରେ। ତ ଚାଲନ୍ତୁ, ମୁଁ ଶୁଭାକର, ଆଉ ଆପଣ ଦେଖିଥିଲେ SKT Odia channel. ଚାଲ।